ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Good afternoon. ତ ସାଙ୍ଗମାନେ, ଆଜି ତ ଆପଣମାନେ ଜାଣିଛନ୍ତି ଯେ ରାକ୍ଷୀ ଫେଷ୍ଟିଭାଲ୍ ଅଛି କହିକି, ସେଇଟା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି ଏବେ। ଆଉ ଆମର ଯେଉଁ ଭଦ୍ରକାଳଟା ଲାଗିଥିଲା, ସେଇଟା ତ ସରିଲାଣି। ଟାଇମ୍ ଏବେ 2ଟା ପାଖ ପାଖ ହେଲାଣି। ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଆଉ ସକାଳରୁ ମୁଁ ତେଣୁ ଯୋଗୁଁ ମୁଁ ଷ୍ଟାର୍ଟ କରିନଥିଲି। ଆଉ ମୋର ପୂଜା ବିଧି ମଧ୍ୟ ସରିଲା ସାଙ୍ଗମାନେ। ଆଉ ପ୍ରଥମରେ ତ ଆମର ହିନ୍ଦୁ ଧର୍ମରେ ଜଣା, ମାନେ ଜଣା ଅଛି ଯେ ଫାଷ୍ଟ ଗଣେଶକୁ ରାକ୍ଷୀ ବନ୍ଧା ହେବ କହିକି। ତ ହବି ମୋ ପାଇଁ ନେଇ ପଳେଇ ଆସିଥିଲେ, ମୁଁ ସବୁ କରିସାରିଲି। ଆଉ ଏବେ ମୁଁ ଆରମାନ ପିଉ ବାନ୍ଧିବ। ତାପରେ ମୋର ଗୋଟେ ଭାଇଟି ଅଛନ୍ତି, ମାନେ କଜନ୍ ଭାଇ, ଆଉ ତାଙ୍କେ ରହୁଛନ୍ତି ଝୋଲିରେ। ଆଉ ମୁଁ ସେଇଠିକି ଯିବି। ଆପଣମାନଙ୍କୁ ଆଗକୁ ଆଗକୁ ଦେଖନ୍ତୁ, ମୁଁ ବ୍ଲଗ୍ ଆଜି ବନେଇକି ଆପଣମାନଙ୍କୁ ରାକ୍ଷୀର ଦେଖେଇବି ସବୁ। ଆଉ ଏବେ ବାନ୍ଧିବ ଆରମାନ, ପିଉ ଆଉ ଗୁଗଲ, ତାଙ୍କ ତିନି ଜଣର ରାକ୍ଷୀ ବନ୍ଧା ଏବେ ଷ୍ଟାର୍ଟ ହେବ। ତ ଆପଣମାନେ ଆଜିର ଭିଡ଼ିଓଟାକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ, ତ ଏଇଟା ରହିଲା ତିନିଟା ରାକ୍ଷୀ ଆଉ ହବିଙ୍କର। ଆଉ ତାଙ୍କ ଭଉଣୀମାନେ ତ ନାହାନ୍ତି, ବ୍ରହ୍ମପୁରରେ ସବୁ ରହିଛନ୍ତି ଆଉ ପଠେଇ ଦେଇଥିଲେ। ତ ସେଥିପାଇଁ ମୁଁ ବାହାର କରିଦେଲି ତାଙ୍କଟା। ତାଙ୍କେ ନିଜେ ଆଇନା ଦେଖିକି ସିନ୍ଦୁର ମିନ୍ଦୁର ଲଗେଇ ବାନ୍ଧିଦେବେ। ଆଉ ତାଙ୍କ ହାତଟା କ'ଣ ଖାଲି ରହିବ କି କହୁନ? ସେଥିପାଇଁ ତାଙ୍କୁ ବୋଲେ ବାନ୍ଧିବା ପାଇଁ ମାନେ ବ୍ୟବସ୍ଥା ମୁଁ ଟିକେ କରିଦେଲି ଆଉ।
ତ ସାଙ୍ଗମାନେ, ମୋ ଭଉଣୀମାନେ ରାକ୍ଷୀ ବଟେଇ ଦେଇଛନ୍ତି ଆଉ ତାଙ୍କ ମନକୁ ମୁଁ ରାକ୍ଷୀର ବହୁତ ବହୁତ ଶୁଭକାମନା ଜଣାଉଛି ମୋ ଭଉଣୀମାନଙ୍କୁ। ତାଙ୍କେ ସବୁଦିନ ଖୁସିରେ ରୁହନ୍ତୁ, ମୋର ଏଇଟା ଆଶୀର୍ବାଦ ବଡ଼ ଭାଇ ତରଫରୁ। ଆଉ ସମସ୍ତେ କେମିତି ଭଲରେ ରୁହନ୍ତୁ ରାକ୍ଷୀରେ। ଆଉ ତାଙ୍କେ ତ ବହୁତ ଦୂରରେ ରହିଯାଇଛନ୍ତି, ମୁଁ ଟିକେ ଯାଇପାରିଲିନି, କ'ଣ କରିବା? ତ ତେଣୁକରି ମୁଁ ନିଜେ ନିଜେ ଟିକେ ବାନ୍ଧି ଦେଉଛି। ମନରେ ତ ଟିକେ ଦୁଃଖ ବି ଅଛି, ଆଉ କ'ଣ କରିବା କୁହନ୍ତୁ? ତ ଚାଲନ୍ତୁ, ମୋର ଷ୍ଟାର୍ଟ କରିବା ବାନ୍ଧିବାର। ଏଇଟା ପ୍ରିୟା ବଟେଇଛି ଏ ରାକ୍ଷୀଟା। ତାର ସବୁ ବର୍ଷ ଚେନ୍ ରାକ୍ଷୀ ଆ ବଟେଇବ ସେ। ଦେଖନ୍ତୁ ସାଙ୍ଗମାନେ, ମୋର ରାକ୍ଷୀ ବନ୍ଧା ସରିଲା। ଆଉ ନିଜେ ନିଜେ ତ ବାନ୍ଧିଦେଲି ସବୁ ରାକ୍ଷୀ। ଆଉ ଏବେ ଟିକେ ମୌସୁମୀ ଯିବ। ଆହୁରି ମୌସୁମୀର ଗୋଟେ ଭାଇଟା ଆମର ରିଲେସନର, ମାନେ ମୋ ପିସିର ତାଙ୍କ ପୁଅ, ତାଙ୍କ ମୌସୁମୀ ବାନ୍ଧୁଛନ୍ତି ସବୁ ବର୍ଷ ଏଇଠି ଖଡ଼ଗପୁରରେ। ତ ତାଙ୍କ ଘରକୁ ଯିବୁ, ଆପଣମାନଙ୍କୁ ସେଇଠି ବି ସୁଟ୍ କରି ଦେଖିବେ।
ସାଙ୍ଗମାନେ, ତ ଦେଖନ୍ତୁ, ଆଙ୍କେ ହେଉଛନ୍ତି ଆମର ଲକ୍ଷ୍ମୀ ଦିଦି। ଆଉ ଆଙ୍କେ ଗୁଡ଼େ ମାନେ ଆସୁଛନ୍ତି ହବିକୁ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧିବା ପାଇଁ। ଆଉ ବହୁତ ମାନେ ଆଙ୍କେ ବହୁତ ଭଲ ସାଙ୍ଗମାନେ, ଜାଣିଛନ୍ତି ନା? ଆଉ ଏତେ ମାନେ ଭଲ ଯେ ଆଉ କ'ଣ କହିବି ତାଙ୍କ ବିଷୟରେ। ଯେବେ ବି ଆସିଲେ ନା, ବହୁତ ମାନେ କଥାବାର୍ତ୍ତା ଏତେ ଭଲ। ଆଉ ମୋତେ କେହେଲି କାଢ଼ି କାଢ଼ିକି ତାଙ୍କ ନିୟମରେ ନା ସାଙ୍ଗମାନେ, ଭାଉଜ ଆଉ ଭାଇ ଦୁଇ ଜଣ ଯାକ ରାକ୍ଷୀ ବାନ୍ଧୁଛନ୍ତି ହେଲା। ତ ମୁଁ କହିଲି କି ଆଉ ମୁଁ ଗୁଗଲକୁ ଧରିକି ବସିଥିଲି, ତ ମୁଁ କହିଲି, ଦିଦି, ଆଉ ତମେ ପ୍ରଥମରେ ହବିକୁ ବାନ୍ଧିଦିଅ, ତାପରେ ମୁଁ ବାନ୍ଧିବି। କହିବା, ନାଇଁ ଭାଉଜ, ଆଉ ଦୁଇ ଜଣ ମିଶିକି ବସିବାରୁ। ମୁଁ କହିଲି, ଆଉ ପିଲାଟା ବିଜାର କରୁଛି କହିବାରୁ ହବିକୁ ବାନ୍ଧା ବାନ୍ଧି କଲେ, ମିଠା ଖୁଆଇଲେ ଆଉ କଥା ହେଇ ହେଇକା ତାଙ୍କେ ରାକ୍ଷୀ ବାନ୍ଧୁଛନ୍ତି ହେଲା। ମୁଁ ବଢ଼ିଆ ଶୁଣି ଶୁଣିକି କଥା ହେଇ ତାଙ୍କର ସବୁ ଚାଲିଛି। ଆଉ ଆଙ୍କେ ହେଉଛନ୍ତି ଗୁଡ଼ିଆ ଦିଦି, ମାନେ ଲକ୍ଷ୍ମୀ ଦିଦିଙ୍କ ଛୋଟ ଭଉଣୀ ହେଲା। ଆଙ୍କେ ମଧ୍ୟ ତାଙ୍କେ ଦୁଇ ଭଉଣୀ ମିଶିକି ଆସୁଛନ୍ତି ବାନ୍ଧିବା ପାଇଁ। ଆଉ ମୁଁ ନା କହିଲି କି ଆଉ ସବୁ ବର୍ଷ ଖାଲି ରାକ୍ଷୀରେ ଦେଖାଯାଉଛ, ଆଉ ଟିକେ ମଝି ମଝିରେ ବି ଟିକେ ଆସ କହିବାରୁ କହୁଛି, ତମେ ଆସୁଛ କି ଆମ ଘରକୁ? ତମେ ଆସିବନି କିଛି ନାହିଁ, ମୋତେ କହିଦେଉଛ ହେଁ କହିକି ଦୁନିଆ ପ୍ରକାରର କଥା ହେଇକି ଆଉ ଗୋଟେ ଟାଇମ୍ ପାସ୍। ତ ସାଙ୍ଗମାନେ, ଆଉ ଏମିତି ଗୋଟେ ତେହାର ଆସିଲେ ନା ଏତେ ଭଲ ଲାଗୁଛି।
ଘରକୁ ମାନେ ଏତେ ଦିନ ପରେ ସବୁ ଆସୁଛନ୍ତି, ଏମିତି ରାକ୍ଷୀ ହଉ ଯୋଡ଼ା ବି ହଉ ଆସୁଛନ୍ତି, ଭଲ ତ ଲାଗୁଛି। ଆଉ ମୋ ଘରକୁ ଏମିତି କିଏ ଯଦି ଆସିବ କହିଲେ ମୋତେ ବେଶୀ ଭଲ ଲାଗୁଛି। ତ ଦେଖନ୍ତୁ, ଏବେ ମୋ ହାତରେ ମଧ୍ୟ ବାନ୍ଧିବ, ମୁଁ ବି ବସି ପଡ଼ିଲି ବାନ୍ଧିବା ପାଇଁ। ଦେଖନ୍ତୁ, ମୋ ହାତରେ ବି ତାଙ୍କେ ବାନ୍ଧିଲେ ନା, ମୁଁ କହୁଛି, ଦେଖ ତମର ଏଇଟା କେମିତି ନିୟମ ଦିଦି? ହେଁ, ତାଙ୍କେ ହିନ୍ଦୀରେ କଥା ହେଉଛନ୍ତି ହେଲା, ତାଙ୍କର ନିୟମରେ ତାଙ୍କେ ଏମିତି ଭାଉଜକୁ ବାନ୍ଧିବ ଆଉ ମିଠା ଖୁଆଇବ, ଆଳତି କରିବ। ତ ମୁଁ ସେଇଟା ଆଗା ହସି ହସି ମୁଁ କହୁଛି। ଆଉ ଆଗୁ ଆଗୁ ଆପଣମାନେ ଦେଖନ୍ତୁ, ତାଙ୍କେ ମୋତେ କେତେ କେହେଲି କାଢୁଛି ଆଉ ମୁଁ ତାଙ୍କୁ ଜୁହାର ମଧ୍ୟ କଲେ ଆଶୀର୍ବାଦ ଦେଇ କେତେ ପ୍ରକାରର କଥା ମୋତେ କହୁଛନ୍ତି। ଆପଣମାନେ ଦେଖନ୍ତୁ ଆଉ ଆଗୁ ଆଗୁ ଆଉ ବହୁତ ଭଲ ଲାଗିବ। ଆଉ
खुश रहो, सदा सुहागन रहो। हाँ पक्का। दोनों को अच्छे से रखना, लाभ उन्नति पाए, सदा सुहागन रहो,
कहाँ आ गया मम्मी? आप लोगों का नियम से राखी बांधना ना अच्छा लगता। ସାଙ୍ଗମାନେ, ଘରେ ତ ଅଲରେଡ଼ି ହବିର ରାକ୍ଷୀ ବନ୍ଧା, ଆରମାନ ପିଉର ରାକ୍ଷୀ ବନ୍ଧା ସରିଗଲା। ଆଉ ଏବେ ପିଉ ଯିବ ଆମର ପଡ଼ିଶାର ଘରେ, ମାନେ ମୋ ସାଙ୍ଗର ତାଙ୍କ ପୁଅ ହେଲା ନା, ତାଙ୍କୁ ଯାଇ ପିଉ ବାନ୍ଧିକି ପଳେଇ ଆସିଲେ ମୁଁ ଯିବି ନାନୀ ଘରକୁ। ଆଉ ସାଙ୍ଗମାନେ, ଆଉ ଆରମାନ ପିଉର ନା ସର୍ଟସ୍ ଭିଡ଼ିଓ ବନା ହେଇଛି ରାକ୍ଷୀର, ତ ଆପଣମାନେ ଯାଇ ନିଶ୍ଚୟ ସର୍ଟସରେ ଦେଖନ୍ତୁ ହେଲା ନା। ଆରମାନର ରାକ୍ଷୀଟା ଦେଖିଦିଅ, ତା ଭଉଣୀ ଯାହା ସବୁ ବାନ୍ଧିଛି। କିଏ କିଏ ବାନ୍ଧିଛି କହିଦିଅ।
ଏଇଟା ବାନ୍ଧିଛି ପିଉ, ଆଉ ଏଇଟା ବାନ୍ଧିଛି ମୋ ଭଉଣୀ ଆକାଂକ୍ଷା, ଆଉ ଏଇଟା ବ୍ରହ୍ମପୁରରୁ ମୋ ମାମି ମା ପଠେଇ ଦେଇଛି।
ପଠେଇ ଦେଇଛି। ସାଙ୍ଗମାନେ, ତାର ଦେଖିଲ ନା, ମୋ ଶାଶୁ ମଧ୍ୟ ସେ ପ୍ରତ୍ୟେକ ବର୍ଷ ତାକୁ କ'ଣ ଲାଗୁଛି, ସେ ଭାଇ ଜେଜେମା ହେଇଛି ହେଲେ ମଧ୍ୟ ବାନ୍ଧୁଛି, ମୁଁ କିଛି କହୁନି। ଏ ବର୍ଷ ମଧ୍ୟ ପଠେଇଲା, କହିଲା ଏଇଟା ମୋ ନାନୁ ବାନ୍ଧିଦେବୁ ଏମିତି କହିବାରୁ ମୁଁ ତାକୁ ଦେଇଦେଲି, ବାନ୍ଧିଦେଲା। ଆଉ ସିଏ ମଧ୍ୟ ଆଉ
ପିଓ, ତୁ କ'ଣ କହିବୁ ପିଓ?
ନାଇଁ।
କିଛି କହିବୁ ନା ଆଜି?
ସାଙ୍ଗମାନେ, ନାନୀ ଘରକୁ ପଳେଇ ଆସିଥିଲି ଆଉ ବାହାରେ ଛିଡ଼ା ହେଇଛି। ମୁଁ ଏବେ ତାଙ୍କ ଘରକୁ ଯିବି। ଭଲ ଅଛି ନା ଭାଇ? ଆଜ୍ଞା।
ହଁ, ଆସିଲି ଆଉ।
ସାଙ୍ଗମାନେ, ମୋ ନାନୀ ଆଙ୍କେ ଆଗା, ମାନେ ମୋ ଶ୍ୱଶୁରର ଭଉଣୀ, ବଡ଼ ଭଉଣୀ ସବୁଠୁ ଆଙ୍କେ ଆଗା। ସାଙ୍ଗମାନେ, ଆଙ୍କେ ହେଉଛନ୍ତି ଆଉ ଆମ ମାନେ ଶ୍ୱଶୁରଙ୍କ ଜିଜୁ, ଆଙ୍କେ ଆଗା ସବୁଠୁ ବଡ଼। ଶୁଖୁଆ ନେବା ପାଇଁ ବି ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆଙ୍କ ପୁଅ ଆଗା ମୁଁ ରାକ୍ଷୀ ବାନ୍ଧୁଛି ପ୍ରତ୍ୟେକ ବର୍ଷ ଆସି। ସାଙ୍ଗମାନେ, ଆଙ୍କେ ହେଉଛନ୍ତି କୈଳାସ ଭାଇ। ତ ଆଙ୍କୁ ମଧ୍ୟ ମୁଁ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧୁଥିଲି। ଆଙ୍କେ ସବୁଠୁ ବଡ଼ ଭାଇଟା। ଆଉ ପ୍ରଥମରେ ମୁଁ ଚନ୍ଦନ ସିନ୍ଦୁର ଲଗେଇକି ଭାଇଙ୍କୁ ରାକ୍ଷୀଟା ଚଢ଼େଇ ଦେଲି ଫଟୋରେ। ଆଉ ବହୁତ ଦୁଃଖ ଲାଗିଲା, ଭାଇଟା ଏ ବର୍ଷ ନାହିଁ। ଆଉ ସବୁ ବର୍ଷ ଗଲେ ଜଗି ରହିବାର ବାନ୍ଧିବା ପାଇଁ। ପ୍ରଥମରେ ଆଙ୍କୁ ଆମ ବାନ୍ତର ବାନ୍ଧିବାର ଜାଣିଛ ନା, ବହୁତ ଭଲ ଭାଇଟା ଆଙ୍କେ ମୋର। ତ ଇଏ ରହିଲା ଆଉ ଗୋଟେ ମୋର ମଝିଆ ଭାଇ, ଆଙ୍କେ ହେଉଛି ଆମା ଭାଇ। ଆଉ ସେ ବଡ଼ ଭାଇ କୈଳାସ ଭାଇ, ତାପରେ ଆମା ଭାଇ, ତାପରେ ଗିଡୁ ଭାଇ। ଆଙ୍କେ ତିନି ଭାଇ, ନାନୀର ତିନିଟା ପୁଅ। ତ ଛୋଟ ଭାଇଟା ନଥିଲେ ସାଙ୍ଗମାନେ, ତାଙ୍କେ ଡ୍ୟୁଟିକୁ ପଳେଇ ଯାଇଥିଲେ। ଆଉ ମଝିଆ ଭାଇ ବାନ୍ଧିଲି ଯେ ତାଙ୍କେ ଏତେ ମଜାକିଆ ଯେ ଆଉ କୁହନି, ପୁରା ହବି ସହିତ ଆଉ ପ୍ରିୟା ସହିତ ଫୁଲ୍ ଗମାତରେ ରହିଥାଉଛି। ତାଙ୍କ ନାନୀର ପୁଅ ଝିଅ ନା, ଆଉ ଆଙ୍କେ ମାମୁଁର ପୁଅ ଝିଅ, ତ ସେଥିପାଇଁ ଆଙ୍କର ପୁରା 12 ମାସ ଖାଲି କେଲି ଗମାତ। ଆଉ ନାନୀ ଘର ଆମ ଘର ପୁରା ପାଣି ବାଟ ସାଙ୍ଗମାନେ। ଆମେ ବହୁତ କ୍ଲୋଜ୍ ଅଛୁ ତାଙ୍କ ସହିତ, ଆଉ ତାଙ୍କେ ମଧ୍ୟ ବହୁତ କ୍ଲୋଜ୍, ମାନେ ଯିବା ଆସିବାର ମାନେ ଆମର ଫ୍ୟାମିଲି ଭିତରେ ବହୁତ ଭଲରେ ଆମେ ରହୁଛୁ। ଆଉ ଆମେ ଗଲେ ମଧ୍ୟ ତାଙ୍କେ ବହୁତ ରେସପେକ୍ଟ ଆଉ ଇଜ୍ଜତ ଦେଉଛନ୍ତି। ତାଙ୍କ ଘରେ ମୁଁ ଯାଇଥିଲି କହିକି ଏତେ ଖୁସି ନାନୀ ଆଉ ପିଇସା ନା ମୋତେ, ରହିଯା ରହିଯା, ତୁ ଖାଇବୁ ମା, ନ କହିକି ପଳେଇ ଆସିଲୁ କେମିତି, ଆଉ କହିଥା ତୁ, ମୁଁ ସବୁ କିଛି ରାନ୍ଧି ବାଢ଼ି ରଖିଥାନ୍ତି। କେତେ ରିକ୍ୱେଷ୍ଟ କଲେ ପୁରା।
भैया मेरे राखी के बंधन को निभाना। ହେଲା, ମୁଁ ଗାଇଦେଲି ହେଲା।
ସେ ଖାଇବ, ତୁ କେମିତି ଖାଇବୁ?
ମୁଁ ରହିଛି ଆଉ।
ଖାଇଦିଅ ଭାଇ, ଖାଇଦିଅ, ଖାଇଦିଅ।
ସାଙ୍ଗମାନେ, ଭାଇନା ମୋତେ ଆଉ ଗିଫ୍ଟରେ କ୍ୟାସ୍ ଦେଇଥିଲେ। ଆଉ ଏଇଟା ହେଉଛି ନାନୀଙ୍କର ନାତି ନାତୁଣୀ, ନାତି ତ ନାହିଁ, ନାତୁଣୀ ଜାଗା ଆଗା ସବୁ। ଆଉ ଏ ଯେଉଁ ବଡ଼ ପିଲାଟା ଦେଖାଯାଉଛି, ସେଇଟା ରୀତା ଦିଦିଙ୍କ ଝିଅ। ଆଉ ନାନୀର ଗୋଟେ ଝିଅ ମଧ୍ୟ ଅଛନ୍ତି। ଆଉ ହବିକୁ କେମିତି କେଲି କରୁଛନ୍ତି, ଆପଣମାନେ ଶୁଣନ୍ତୁ। ତାଙ୍କେ ନା ନାଇଟି ପିନ୍ଧିଥିଲେ କହି ତାଙ୍କୁ ଆଉ ସୁଟିଂ କରିବାକୁ ଇଚ୍ଛା ହେଲାନି, ହେଲା, ମୋତେ ମନା କରିଦେଲେ। ଆଉ କେତେବେଳେ ଗଲେ ଆପଣମାନଙ୍କୁ ଦେଖିବି।
ଇଏ ପାଣିଆ ପାଣିଆ କ୍ଷୀରି ଯା ଦେଖେ।
ମୌସମୀ ଖାଇବା।
ଓହୋ।
ଖାଉନୁ, ଖା।
ସାଙ୍ଗମାନେ, ଆଉ ନାନୀ ଘରେ ଖାଉଛି କ୍ଷୀରି ପୁରୀ। ନାନୀ ଆଗେ ବନେଇଥିଲେ। ଲଞ୍ଚ କରିବାକୁ କହୁଛନ୍ତି, ମୁଁ ତ ଲଞ୍ଚ କରିବିନି। ଭାଇକୁ ରାକ୍ଷୀ ବାନ୍ଧିକି କହି ଭାବିଥିଲି ଘରକୁ ଗଲେ ଲଞ୍ଚ କରିବି। ଏବେ ଟିକେ ଟେଷ୍ଟ କରିବି। ବଢ଼ିଆ ଅଛି। ଗୋବିନ୍ଦ ଭୋଗ ଚାଉଳରେ କ୍ଷୀରିଟା ବନେଇଛନ୍ତି, ମସ୍ତ ବାସ୍ନା ହେଉଛି, ଟେଷ୍ଟଟା ମଧ୍ୟ ବଢ଼ିଆ ହେଇଛି। ସାଙ୍ଗମାନେ, ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲି, ସବୁ ଛିଡ଼ିଲା ଆଉ ଖାଇ ମଧ୍ୟ ସାରିଲି। ପୁରା ଗରମ ଗରମ ପୁରୀ, ଗରମ ଗରମ କ୍ଷୀରି ନାନୀ ଆଗେ ବନେଇଥିଲେ, ଦେଲେ। ତ ସାଙ୍ଗମାନେ, ପୁଣି ଥରେ ଆଉ ଥରେ କେତେବେଳେ ଆସିଲେ ଆପଣମାନଙ୍କୁ ନାନୀ ଆଙ୍କର ଘରର ପୁରା ହୋମ୍ ଟୁର୍ ମୁଁ ଦେବି। ଆଉ ଆମ ନାନୀ ଆଙ୍କ ଘର ନା ସାଙ୍ଗମାନେ ବହୁତ ବଡ଼, ଆହୁରି ବହୁତ ସୁନ୍ଦର ବି ଅଛି। ଆଉ କେତେବେଳେ ଆସିଲେ ଆପଣମାନେ ମୁଁ ସିଓର ଦେଖେଇବି, ହେଲା ନା? ଏବେ ଗୁଗଲକୁ ମୁଁ ଛାଡ଼ିକି ଆସି ସେଥିପାଇଁ ପଳେଇବି ମୁଁ ଘରକୁ, ଟାଇମ୍ ହେଇଯାଉଛି ବେଶୀ।
ହଁ, ସବୁ।
ଆସୁଛି, ହେଲା, ଆସିଛି। ଆଉ ଥରେ କେତେବେଳେ ଆସିଲେ ତମେ ଭଲ ରୁହ, ହେଲା? ହଁ, ଆସି। ଆରେ ନାନୀ, ମୁଁ କହିଲି ନା, ଏଇଟା ଆମ ନିଜ ଘର, ଖାଇବା କଥା କିଛି ନାହିଁ, ହେଲା?
ଖରାପ ଲାଗୁନି।
ନାଇଁ, ସେ ସବୁ ବେକାର। ଏବେ ସିଦ୍ଧି ଆସିଲା, ସିଏ ହେଲେ ଘଣ୍ଟାଟେ 2 ଘଣ୍ଟା ରହିବ, ଯିବ ନା ନାଇଁ? ସେ ତା ଘର କହି ସେମିତି ଭାବି ଆଇଲା ନା, କହି ଆଇଲା ମା ମୁଁ ଆସିବି, ସେମିତି ନାହିଁ। ମୁଁ ବି ସେମିତି ଭାବୁନି, ହେଲା? ହଁ, ଆସିବି, ଆଉ ଥରେ ଆସିବି। ଏତେ ପାଣି ଭର୍ତ୍ତି ହେଇଛି ନାନୀ, ବାପ ବାପ।
କିଛି ନାହିଁ, ଆଉ କିଛି ନାହିଁ। ଆଉ ଦେଖିବେ, 2 ଦିନ ବର୍ଷା ହେଇଯିବ ନା।
ହଁ, ସେ ଏଇଟା କାହିଁ ରଖିଛ?
ଏଇଟା ବାଇକ୍ ରଖିବା ପାଇଁ। ପାଣି ଭର୍ତ୍ତି ନା, ବାଇକ୍ ରଖିଲେ ପାଣି ଗାଡ଼ି ଖରାପ ହବନି।
ସବୁ ଗଛ ଫଛ ଲାଗିଛି ନା? କେତେ ବଢିଆ ଗାର୍ଡେନ ଅଛି, କେତେ ଭଲ ଲାଗୁଛି ମତେ ଘରଟା।
ଚାଲ, ଆଉଛୁ।
ମୁଁ ଆକୁ ଛାଡ଼ି ଯାଇଥିଲି ସାଙ୍ଗମାନେ, ମୋତେ କେତେ ଚିନ୍ତା ଲାଗୁଥିଲା। ଦେଖନ୍ତୁ, ପଳେଇ ଆସିଲି। ଆଉ ଏବେ ଟିକେ ଜ୍ୱରଟା ଟିକେ ଠିକ୍ ଠାକ୍ ଅଛି। ଆରମାନ ତାକୁ ଉଷୁ ଖୁଆଇ ଦେଇଥିଲା। ସାଙ୍ଗମାନେ, ମୁଁ ତ ଭାଇକୁ ରାକ୍ଷୀ ବାନ୍ଧିଲି, ଆପଣମାନଙ୍କୁ ଦେଖେଇଲି ମୁଁ ଯାଇଥିଲି କହିକି। ଆଉ ମୋ ନାନୀ ଘର ତାଙ୍କେ ଦେଖିଲ ନା, କେତେ ଖୁସି ମୁଁ ଯାଇଥିଲି କହିକି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆହୁରି ଗୋଟେ କଥାଟି କହିବାର ଅଛି, ମୁଁ ସକାଳୁ କହିନି ଆପଣମାନଙ୍କୁ। ତ ରାକ୍ଷୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସବୁ ଭାଇ ଭଉଣୀମାନଙ୍କୁ। ଆଉ ମୋଠୁ ଯେଉଁମାନେ ଛୋଟ ଅଛନ୍ତି ମୋର ସବସ୍କ୍ରାଇବ୍, ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି ଯେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ମୋ ଭାଇମାନେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ ବାଏ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye, till then friend, bye bye. Bye କହିଦେ, ବାଏ କହିଦେ, ବାଏ କହିଦେ, ବାଏ କହିଦେ, କହିଦେ, ବାଏ କହିଦେ।